ବିଜେଡ଼ିକୁ ବାଏ ବାଏ କଲେ ପୂର୍ବତନ କୋରେଇ ବିଧାୟକ ତଥା ପୂର୍ବତନ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ। ଆଜି ନିଜ ବାସଭବନରେ ନିଜ କର୍ମୀମାନଙ୍କୁ ଡକାଇ ଏକ ବୈଠକ କରିଥିଲେ। ନିଜର ସ୍ୱାଭିମାନ ଓ ଦଳର ଅଣଦେଖାକୁ ସହ୍ୟ କରିନପାରି ଦଳ ଛାଡ଼ିଛନ୍ତି ଆକାଶ। ଗତ ନିର୍ବାଚନରେ ମଧ୍ୟ ଟିକେଟ୍ ନ ମିଳିବା ସତ୍ତ୍ୱେ ସେ ଦଳ ସହିତ ଜଡ଼ିତ ରହି ଷ୍ଟାର ପ୍ରଚାରକ ଭାବରେ ଖରାକୁ ଖାତିର ନ କରି ଦଳକୁ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ। ପୁନର୍ବାର 2024 ନିର୍ବାଚନ ପାଇଁ ତାଙ୍କୁ ଟିକେଟ୍ ନ ମିଳିବାରୁ ସକାଳୁ ସକାଳୁ ଦଳ ଛାଡ଼ିଛନ୍ତି ଆକାଶ। ଏନେଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆମ ପ୍ରତିନିଧି ଆକାଶକୁ ଭେଟିଥିଲେ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବିଜେଡ଼ିକୁ ବାଏ ବାଏ କଲେ ଆକାଶ ଦାସ ନାୟକ। ବିଗତ ଦିନରେ ଏଠାକାର ବିଧାୟକ ଥିଲାବେଳେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି ଏବଂ ମୋ କଲେଜର ଅଧ୍ୟକ୍ଷ ଭଳି ବଡ଼ ବଡ଼ ଦାୟିତ୍ୱ ମଧ୍ୟ ବିଜେଡ଼ିର ସେ ତୁଲେଇଛନ୍ତି। ସେ ଆମ ଗହଣରେ ଆଜି ଅଛନ୍ତି, ତାଙ୍କ ସହିତ ଆଜି ଆଲୋଚନା କରିବା ସେ କାହିଁକି ଦଳ ଛାଡ଼ିଲେ ଏବଂ ବିଜେଡ଼ିରୁ କାହିଁକି ମୁହଁ ଫେରାଇଲେ। ସାର୍, ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବିଜେଡ଼ିକୁ କାହିଁକି ଆଜି ବାଏ ବାଏ କଲେ?
ଦେଖନ୍ତୁ, ଇଏ ଗୋଟେ ଦୀର୍ଘ ଦିନର ପ୍ରକ୍ରିୟା। ଗୋଟେ ଦିନରେ ତ ଜଣେ କିଏ କଠିନ ନିଷ୍ପତ୍ତି ନିଏନି। ବହୁତ ଦିନ ଧରି ମୁଁ ନିଜକୁ ଦଳରେ ଉପେକ୍ଷିତ ମନେ କରୁଥିଲି ଏବଂ ଯେଉଁ ପରିଶ୍ରମ ଦଳ ପାଇଁ କରିଛି, ସେ ପରିଶ୍ରମର ମୂଲ୍ୟ ମୁଁ ଭାବୁଥିଲି ଦଳ ବୁଝିପାରୁନି। ତେଣୁ ଯେଉଁ ଜାଗାରେ ସମ୍ମାନ ମିଳିଲା ନାହିଁ, ଯେଉଁ ଜାଗାରେ ଆତ୍ମସମ୍ମାନ କୁ ବାଧା ମିଳିଲା ଏବଂ ଯେଉଁଠି ମୁଁ ମୋର ଜନ୍ମମାଟି ସେବା କରିବା ପାଇଁ ଚାହୁଁଛି, ଯେଉଁ କୋରେଇ ମାଟି ପାଇଁ ସେ ସେବାର ସୁଯୋଗ ମିଳୁନି, ସେ ଦଳକୁ ଛାଡ଼ିବାକୁ ମୁଁ ଚେଷ୍ଟା କଲି, ଚାହିଁଲି। ସେଥିପାଇଁ ଆଜି ମୁଁ ମୋ ରେଜିଗ୍ନେସନ୍ ପଠାଇ ଦେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ପାଖକୁ। ଏବଂ ଦ୍ୱିତୀୟ କଥା ହେଲା ଯେ ମୁଁ ରାଜନୀତିକୁ ସମାଜ ସେବାର ଗୋଟେ ମାଧ୍ୟମ ବୋଲି ଭାବେ ଏବଂ ଆଗାମୀ ଦିନରେ ମୁଁ କ'ଣ କରିବି, କ'ଣ ନ କରିବି, ସେଟା କୋରେଇର ଜନସାଧାରଣ ଯାହା ମୋତେ ଆଦେଶ ଦେବେ, ସେଇ ଆଦେଶ ହିସାବରେ ମୁଁ କାମ କରିବି। କିନ୍ତୁ ଶେଷ ପର୍ଯ୍ୟନ୍ତ କୋରେଇବାସୀଙ୍କର ସେବା ମୁଁ ଜାରି ରଖିବି।
ଆପଣମାନେ ଦେଖୁଥିଲେ ଆକାଶ ଦାସ ନାୟକଙ୍କର ପ୍ରତିକ୍ରିୟା। ସେ ଆଗାମୀ ଦିନରେ କେଉଁ ଦଳକୁ ଯିବେ କିମ୍ବା ସ୍ୱାଧୀନ ଭାବେ ଲଢ଼ିବେ, ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ। ଯାଜପୁରରୁ ସୁଭାଷ ନାୟକ, ଏମ୍ଏସ୍ ନ୍ୟୁଜ୍।